ତମର ଚରିତ୍ର କ'ଣ, ମାନେ ବୋହୂ ନା ଝିଅ?
ନାଇଁ, ଝିଅଟା।
ଝିଅ।
ତାପରେ ବାହା ହଉଛି ଆଉ।
ବାପା କିଏ ହେଇଛନ୍ତି?
ମନୋଜ ଭାଇ ହେଇଛନ୍ତି।
ମନୋଜ ଭାଇ ବାପା। ଆଉ ତମେ କାହାକୁ ବାହା ହଉଛ? ସ୍ୱାମୀ କିଏ ହଉଛନ୍ତି ଏଥିରେ?
ସ୍ୱାମୀ ମୋର ଦିଟା ସ୍ୱାମୀ।
ଦିଟା ସ୍ୱାମୀ, କିଏ କିଏ?
ମାନସ ଆଉ ଶୁଭମ।
ମାନସ ଆଉ ଶୁଭମ ଦୁଇ ଜଣ। ଆମର ହାପି ଭାଇଙ୍କ ସହିତ ସମ୍ପର୍କ କ'ଣ ଏ ନାଟକରେ?
ତାଙ୍କ ସହିତ ସମ୍ପର୍କ କିଛି ନାହିଁ, ସେ ତ ସମ୍ଭବ ଭାଇ ଆଉ।
ଭାଇ ହେଇଛନ୍ତି।
ସିଏ ମୋ ଦିଦିକୁ ବାହା ହଉଛନ୍ତି ଯେହେତୁ ସିଏ ମୋ ଭିଣେଇ ଆଉ।
ଭିଣୋଇ। ନିଜ ସ୍ୱାମୀ ମଞ୍ଚ ଉପରେ ଭିଣୋଇ। ଟିକେ ଯଦି ସିନ୍ ଏକା ଦୁଇ ଜଣ ଥିବେ ତ କେମିତି କ'ଣ ଫିଲିଙ୍ଗସ୍ ଆସିବ?
କିଛି ନାହିଁ, ଆଗରୁ ଟିକେ ଟିକେ ଲାଗୁଥିଲା, ଏବେ ଅଭ୍ୟାସ ହେଇଗଲାଣି, କିଛି ଲାଗୁନି।
ନାଇଁ, ସିନ୍ ଯିବା ପୂର୍ବରୁ ଆଉ ଆଜି ଏୟା ଅଛି ସେୟା ଅଛି, ଯେଉଁ ଆଲୋଚନା ହୁଏ ତଳେ ଗ୍ରୀନ୍ ରୁମ୍ରେ, ସେଇ ମଜାମସ୍ତି ସମୟ।
ବେଳେବେଳେ ହସ ଲାଗେ, ବେଳେବେଳେ ପେଣ୍ଡାଲେ ବି ହସ ଲାଗେ।
କେବେ ହସିଛ?
ନାଇଁ, ହସିନି, ହସିଲା ବେଳେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼େ ଆଉ।
ଏଇ ବର୍ଷ କେତୋଟି ନାଟକରେ ଅଭିନୟ କରିବାର ଆଶା ରହିଛି?
ଏ ବର୍ଷ ତ କ'ଣ ଚାରି ଖଣ୍ଡ ନାଟକରେ ପଡ଼ୁଛି।
ଚାରି ଖଣ୍ଡ। ପୁରୁଣା କୋଉ ନାଟକରେ ତମର ଅଭିନୟ ରହିଛି?
ପୁରୁଣା ହେଉଛି କମଳ ଦେଶ ରାଜକୁମାରୀ ନାଟକ, ସେଇ ତ ଗୋଟେ ନାଟକ ରହିବ। ଆଉ ବାୟାମନ୍ତ ନାଟକଟା ମୋର ଫାଙ୍କା ଥିଲା, ଏ ଦୁଇ ଖଣ୍ଡ ନାଟକ ଥିଲା, ଏଇ ଖଣ୍ଡଟାରେ ରହିବ, ଆଉ ନୂଆ ତିନି ଖଣ୍ଡ ଆଉ।
ଅଫ୍ ଅଛି। ହଁ, ନୂଆ ନାଟକ ପ୍ରଥମ ହସରେ ତମେ ନା ଲୁହରେ ତମେ?
ଲୁହରେ ତମେ।
ୟା ପରେ ଅନ୍ୟ ଯେଉଁ ନାଟକ ହବ ଅଭିନୟ ରହିବ?
ହଁ।
ତାର ଆଭାସ ମଧ୍ୟ ମିଳି ସାରିଲାଣି।
ହଁ।
ଆଉ ଟିମ୍ରେ କିଏ କିଏ ଲେଡ଼ିଜ୍ ଅଭିନେତ୍ରୀ ଅଛନ୍ତି?
ଲେଡ଼ିଜ୍ ଅଭିନେତ୍ରୀ ଅଛନ୍ତି ଆମର ଯେଉଁ ଗୁନୁ ମାମା, ମାମା ବାପା, ଗୁନୁ ଭାଇ ଆଉ।
ମୁଁ ଲେଡ଼ିଜ୍ କଥା ପଚାରୁଛି, ଗୁନୁ ଭାଇ ନାହିଁ, ମାମା ବାପା।
ମାମା ବାପା, ଆଉ ମଦରରେ ଅଛନ୍ତି ମମତା ବାପା, ଆଉ ଜଣେ ଅଛନ୍ତି କ'ଣ ତାଙ୍କ ନାଁ, ବେବି ଦିଦି ଅଛନ୍ତି, ଆଉ ଲିଜୁନା ଅଛି, ଆଉ ପ୍ରିୟଙ୍କା ବାପା ଅଛନ୍ତି, ଆଉ ଏମିତି ଅଛନ୍ତି ସମସ୍ତେ।
ସବୁଠୁ ବଡ଼ କଥା ହେଉଛି ମୋର ତିନିଟି ଅକ୍ଷର ପଡ଼ୁଛି ତିନି ଜଣଙ୍କ ନାଁ, ମାମୁନି, ମାମା, ମମତା।
ମମତା।
ତିନି ଜଣ ଅଛନ୍ତି।
ହଁ।
ଆଉ ପ୍ରିୟଙ୍କା, ଛଅ ଜଣ ଲେଡ଼ିଜ୍ ଅଭିନେତ୍ରୀ ଅଛନ୍ତି। ନିହାତି ଆମେ ଚାହିଁବୁ ଏ ବର୍ଷ ମାନେ ଆମର ମାମୁନି ମ୍ୟାଡ଼ାମ୍, ମୋ ଭାଉଜ, ସେ ଅଭିନୟ କରନ୍ତୁ, ସୁନ୍ଦର ଭାବରେ ଅଭିନୟ କରନ୍ତୁ, କେତେବେଳେ ନେଗେଟିଭ୍ ତ କେତେବେଳେ ପଜିଟିଭ୍। ଆଉ ଯେତେବେଳେ ଜଣେ ଉପସ୍ଥାପିକା ଆସିଛନ୍ତି ଚ୍ୟାନେଲରେ, ମୁଁ ଚାହିଁବି ପୁଣି ଥରେ ଏଗେନ୍ ସେଇ ଉପସ୍ଥାପିକାଙ୍କ ଟିକେ ଝଲକ ରହିବ, ଉପସ୍ଥାପନାର ଶୈଳୀ।
ବର୍ତ୍ତମାନ ଉପସ୍ଥାପିକା।
ଟିକେ ଗୋଟେ ମେସେଜ ଦରକାର ନିହାତି ଭାବରେ, ଯେହେତୁ ଜଣେ ଆଙ୍କର ଆସିଛନ୍ତି ନା, ତେଣୁ ମୁଁ ଚାହିଁବି ଯେହେତୁ ଜଣେ ଆଙ୍କର, ତେଣୁ ଟିକେ ଝଲକ ରହିବା ଦରକାର।
ମା ଯିଏ କରୁଣାମୟୀ, ଯିଏ ଜଗଧାତ୍ରୀ, ଯାହାର କୋଳରେ ଥରେ ମୁଣ୍ଡ ରଖିଦେଲେ ଦୁନିଆର ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଦୂର ହୋଇଯାଏ। ଯେଉଁଠି ସମ୍ପର୍କ ଆରମ୍ଭ ହୋଇଥାଏ ସେଇଠି ସମ୍ପର୍କ ଶେଷ ହୋଇଥାଏ, ସେ ହେଉଛି ଆମ ମା।
ଧନ୍ୟବାଦ। ନିହାତି ଭାବରେ ମା ସର୍ବଂସହା ଧରିତ୍ରୀ, ଆମେ ଜାଣିଛନ୍ତି ସମସ୍ତେ, ମାର ଋଣ କେହି ବି ଶୁଝିପାରିବା ନାହିଁ। ଠିକ୍ ଅଛି, ଧନ୍ୟବାଦ। ଆଉ ତମେ ମଧ୍ୟ ମା ହେଇସାରିଛ। ତମ ଝିଅ ବର୍ତ୍ତମାନ କ'ଣ ପଢ଼ୁଛି?
ମୋ ଝିଅ ଏବେ 4 କ୍ଲାସ୍ ହେଲା ଝିଅର।
କ୍ଲାସ୍ 4। କେଉଁ ସ୍କୁଲରେ ପଢ଼ୁଛି?
ଝିଅ ଶିଶୁ ମନ୍ଦିରରେ।
ଶିଶୁ ମନ୍ଦିର।
ଆଜ୍ଞା।
ଠିକ୍ ଅଛି। ଝିଅ ଆସିନି ଆଖଡ଼ାଶାଳକୁ?
ନାଇଁ, ଝିଅ ଯେଉଁଦିନ ମୁଁ ଘରୁ ଆସିଲି ତା ଦେହ ବି ଭଲ ନଥିଲା, ତାକୁ ଟିକେ ଜ୍ୱର ଫର ଥଣ୍ଡା ଫଣ୍ଡା ହେଇଯାଇଥିଲା। ସେଦିନ ଦୁଃଖରେ କହିଲା, ମାମା ମୋ ଦେହଟା ଭଲ ନାହିଁ, ତୁ ମୋତେ ଛାଡ଼ିକି ପଳେଇବୁ। ମୋତେ ବହୁତ କାନ୍ଦ ଲାଗିଲା, କ'ଣ କରିବୁ?
କାନ୍ଦିଛ?
ହଁ, ବହୁତ କାନ୍ଦିଛି। ଏଇଟା ବହୁତ କଷ୍ଟ ହୁଏ, ଯେତେବେଳେ ଛୁଟି ହୁଏ ବହୁତ ଖୁସି ଲାଗେ, ଆମେ ଯାଇକି ରହିବୁ, ପିଲା ପାଖରେ ରହିବୁ। ପୁଣି ଯେଉଁ 8 ଦିନ ରହିକି ପୁରା ମମତା ଲାଗିଗଲା ପରେ ପୁଣି ଯେତେବେଳେ ଛାଡ଼ିକି ଆସିବୁ, ମାନେ ବହୁତ କଷ୍ଟ, ମାନେ ସେ କଷ୍ଟର ଆଉ ମାନେ କିଛି କହିହେବନି।
ଦୁଃଖ ଲାଗେ। ଏଇ ବର୍ଷ ଭାଉଜ ମୁଁ ମଧ୍ୟ ଅଙ୍ଗେ ଲିଭେଇଛି, ପୁଅକୁ ଛାଡ଼ିକି ଆସିଥିଲି।
ନୂଆ ନୂଆ ପୁଅ ହେଇଛି, ନୂଆ ନୂଆ ପୁଅ ହେଇଛି, ଏବେ ଅନୁଭବ କରୁଛ ତ କେତେ କଷ୍ଟ ହୁଏ।
ନିହାତି ଭାବରେ ବାପା ମା ମାନେ ସନ୍ତାନକୁ ଛାଡ଼ିକି ଆସିକି ବାହାରକୁ ଯେତେବେଳେ ଯାଆନ୍ତି ବହୁତ କଷ୍ଟ ଲାଗେ।
ବହୁତ କଷ୍ଟ।
ଛୁଟି ହେଲା ଆମ ଖୁସି କହିଲେ ନ ସରେ।
କହିଲେ ନ ସରେ।
ତମ ଛୁଟି କେମିତି କଟିଲା ଏଥର?
କେବଳ ଘରେ, ଯୋଉ ଗରମ ହଉଛି ଆମେ କୁଆଡ଼େ ଯାଇନୁ।
କେବଳ ଘରେ?
କେବଳ ଘରେ। କୁଆଡ଼େ ଯାଇନୁ।
ମାନେ କେବଳ ସେଇ କୁହୁଡ଼ି କୁହୁଡ଼ି ମାଟିରେ ହିଁ ରହିଲ?
କେବଳ ଆମେ ଘରେ ରହିଲୁ, ଆଉ କୋଉଠି ଯାଇନୁ। ଯୋଉ ଗରମରେ ସବୁ ବର୍ଷ ଟିକେ ଟିକେ କୁଆଡ଼େ ଯାଉ, ଟିକେ ମଳାସୁର ଘରକୁ ଯାଉ, ଟିକେ ମାଉସୀ ଶାଶୁଙ୍କ ଘରକୁ ଯାଉ, କିନ୍ତୁ ଏ ବର୍ଷ ଆମେ କୁଆଡ଼େ ଯାଇନୁ। ଏ ବର୍ଷ ଘରେ ରହିଲୁ। ପୁରା ଗରମ ଯୋଉ ହେଲା ତ କୁଆଡ଼େ ଯାଇପାରିଲୁନି।
ଏ ବର୍ଷ ତମ ସହିତ ଜେଣ୍ଟସ୍ ଆଙ୍କର କିଏ ଅଛନ୍ତି?
ଜେଣ୍ଟସ୍ ଆଙ୍କର ଆମ ଯୋଉ ପୁରୁଣା ଯୋଡ଼ି ସ୍ୱର୍ଣ୍ଣମହଲରେ ଯୋଉ ଅଭି ଥିଲେ, ସିଏ ଏ ବର୍ଷ ଆସୁଛନ୍ତି।
ଯାହା ହଉ, ପୁରୁଣା ଯୋଡ଼ି ପୁଣି ଥରେ ଏ ବର୍ଷ ଏକାଠି ହେଇଛନ୍ତି, ତ ଆଙ୍କରିଂର ଝଲକ ଜଲବା ମଧ୍ୟ ବହୁତ ଭଲ ରହିବ ବୋଲି ଆଶା ବିଶ୍ୱାସ।
ଆଶା କ'ଣ ହବ,
ଯାହା ହବ ଭଲ ହବ, ଭଗବାନ କରନ୍ତୁ ଭଲ ହଉ। ନିହାତି ଭାବରେ ତମ ଯୋଡ଼ି ଆହୁରି ସହି ସଲାମତ ରହୁ, ଅଡ଼ିଏନ୍ସ ମାନେ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସରେ ଯେମିତି ରହୁଥିଲା ଦବଦବା, ସେମିତି ରହୁ। ଠିକ୍ ଅଛି, ମୋ ତରଫରୁ ଏ ବର୍ଷ ପାଇଁ ଢେର ସାରା ଶୁଭେଚ୍ଛା, ଶୁଭକାମନା। Wish you very good luck. Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ କରିବା, ସାକ୍ଷାତ କରିବା ମହାରଥୀ କଳିଙ୍ଗ ଗଣନାଟ୍ୟର ହାସ୍ୟ ଅଭିନେତା ଅଧର ଭକ୍ତ ଅଧର ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଅଛନ୍ତି ଆପଣ କଳିଙ୍ଗ ଗଣନାଟ୍ୟରେ।
ଆଜ୍ଞା।
କେମିତି ଚାଲିଛି ଆଖଡ଼ାଶାଳ ଆଉ କେତେ ଜମିଲାଣି?
ଆଖଡ଼ାଶାଳ ତ ଫୁଲ୍ ଗରମ, ଫୁଲ୍ ଜମିକି ଚାଲିଛି, ବଢ଼ିଆ।
ପରିବେଶ ଗରମକୁ ମାହୋଲ ଗରମ, ଟିକେ ଅଧିକା ଗରମ ହେଇଯାଉନି କି?
ବହୁତ ବଢ଼ିଆ। ଗରମ ପୁରା ଖରା ଗରମକୁ ମାହୋଲ ଗରମ, ଝାଳ ଗମ ଗମ ବହି ଯାଉଛି। ତା ଭିତରେ ବି ନାଟକ ଧୁମଧାମରେ ଚାଲିଛି।
ଏଇ ଗରମ ଭିତରେ ଆପଣଙ୍କ ହସ ଟିକେ କମ୍ବିନେସନ୍ ଟିକେ ଫେଣ୍ଟା ଫେଣ୍ଟି କ'ଣ ରହୁଛି କେମିତିଆ?
ସେଇ ପ୍ରକାର ଗୋଟେ ପ୍ରକାର ଚାଲିଛି, ବଢ଼ିଆ ବଢ଼ିଆ।
ଆଗକୁ ବଢ଼ିବା ପୂର୍ବରୁ ସେଇ ଯେଉଁ ବଢ଼ିଆ ଷ୍ଟାଇଲ୍ କହିଲେ, ସେଇ କମେଡ଼ିର ଟିକେ ଛୁଙ୍କ ହେଇଯାଉ।
କମେଡ଼ି ଡାଇଲଗ୍ କହିବି?
ଆଜ୍ଞା।
ଆଚ୍ଛା, ଏଇ ନାଟକର?
ଆଜ୍ଞା।
ହଁ। ଆରେ ହେଇ, ଏରେ ତୋର ଆଗ ଯୋଉ ଥିଲା, ପଛ ତ ସେମିତି ନଥିଲା ବେ। ପଛ ସେତେବେଳେ ଅଲଗା ରକମ ଥିଲା, ଇଏ ଆଗ କ'ଣ ପୁଣି ବଢ଼ିଲାଣି ବେ? ତୁ ମୋତେ ମାରିବୁ ନା କ'ଣ?
ପୁରୁଣା ନାଟକ କୋଉ କୋଉ ନାଟକର ଭଲ କମେଡ଼ି ସିନ୍ ରହିଛି ଭାଇ?
ପୁରୁଣା ନାଟକ ତ ବହୁତ କମେଡ଼ି ସିନ୍ ରହିଛି, ବହୁତ ନାଟକ ଗଲାଣି ଜୀବନ କାଳ ଭିତରେ।
ନାଇଁ, କଳିଙ୍ଗର ପୂର୍ବ ବର୍ଷର ନାଟକ।
ସଞ୍ଜ ଆସେ ନଇଁ ନଇଁ।
ସେଥିରେ ଭଲ କମେଡ଼ି ଥିଲା। ନିହାତି ଭାବରେ। କମେଡ଼ି ଯୋଡ଼ି ତିନି ଜଣ ଯେଉଁ ଅଛନ୍ତି, ଆପଣଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି କ୍ୟାଲେଣ୍ଡର ଭାଇ, ଆଉ ଆପଣଙ୍କର ଯିଏ ଅଛନ୍ତି ଲେଡ଼ିଜ୍ କମେଡ଼ିଆନ୍ ଆମର ଲିଜୁନା।
ଲିଜୁନା।
ତିନି ଜଣଙ୍କ ଭିତରେ କେମିତି କ'ଣ ମଜାମସ୍ତି ହୁଏ କମେଡ଼ି ସିନ୍ ପୂର୍ବରୁ?
ଆମର ସମ୍ପର୍କ ବହୁତ ଭଲ। କ୍ୟାଲେଣ୍ଡର ପୂର୍ବରୁ ମୋ ସାଙ୍ଗରେ ଥିଲା, ମଝିରେ ମୁଁ ଗୋଟେ ଗ୍ୟାପ୍ ହେଇଯାଇଥିଲି, ପୁଣି କଳିଙ୍ଗକୁ ଫେରିଛି। ଆଉ ଲିଜୁନା ବି ମୋ ସାଙ୍ଗରେ କଳିଙ୍ଗରେ ପାଠ କରୁଥିଲା, ଏବେ ତ ପାଠ କରୁଛି ଆଉ କ'ଣ।
ନିହାତି ଭାବରେ ଯାତ୍ରାକୁ ଯେଉଁମାନେ ଭଲ ପାଉଛନ୍ତି ଆଉ ସ୍ପେଶାଲି ଯେଉଁମାନେ କମେଡ଼ି ସିନ୍କୁ ଭଲ ପାଉଛନ୍ତି, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଭାଇ?
ଦର୍ଶକ ବନ୍ଧୁ ଆମ ପାଇଁ ଭଗବାନ। ସିଏ ଯେତେ ଆମକୁ ଖୁସି କରିବେ, ଯେତେ ଆମକୁ କମେଣ୍ଟ ଦେବେ, ଯେତେ ଆମକୁ ଭଲ ପାଇବେ, ଆମ କାମ ସେତେ ଭଲ ପାଇବା ବଢ଼ିବ, ଆମର କାମ ସେତେ ସୁନ୍ଦର ହେବ, ମନୋବଳ ସୁଦୃଢ଼ ହେବ।
ଯାହା ହଉ, ଧନ୍ୟବାଦ। ଏଇ ନାଟକ ହିଟ୍ ହଉ ଆଉ ନୂଆ ନାଟକ ସୁନ୍ଦର ଆକ୍ଟିଂ କରିକି ସମସ୍ତଙ୍କୁ ମଞ୍ଚ ଆଡ଼କୁ ଆହୁରି ଟାଣି ଆଣନ୍ତୁ। କଳିଙ୍ଗ ଗଣନାଟ୍ୟର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି ବଡ଼ ଠାକୁର ଜଗନ୍ନାଥଙ୍କ ନିକଟରେ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଏଇ ବ୍ୟସ୍ତତା ଭିତରେ ମଧ୍ୟ ଆସିକି ମନର ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ, ଜୟ
ଯାହା ହଉ, ମୋ ତରଫରୁ ବି କୃଷ୍ଣାକୁ thanks, ଏତେ ବାଟରୁ ଗାଡ଼ି ଚଢ଼ି ପୁଣି ଆମ ଗହଳରେ ମିଶି ଆମଠୁ ବାଇକ୍ ନେଇ ଦର୍ଶକମାନଙ୍କୁ ଜଣାଉଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
କଳିଙ୍ଗ ଗଣନାଟ୍ୟର ୟଙ୍ଗଷ୍ଟାର ଯୁବ ଖଳନାୟକ ସତ୍ୟ ଭାଇଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଏଇ କଳାକାର ତିଆରି ହେବା ପାଇଁ ସ୍ୱତନ୍ତ୍ର ସ୍କୋପ୍ ବି ଅଛି। ବାଲେଶ୍ୱରରେ ଆମର ଛୋଟ ମୋଟ ଯାତ୍ରା ଅନୁଷ୍ଠାନ ବି ଅଛି। ଆପଣ ଯଦି ଚାହିଁବେ ସେଇ ଅନୁଷ୍ଠାନ ଦେଇ ବି ଆପଣ ବଡ଼ ଅନୁଷ୍ଠାନକୁ ଆସିପାରିବେ। ତ ଆଜ୍ଞା।
ସେ ଅନୁଷ୍ଠାନ ସୋପାନ ଦେଇକି କ୍ରମଶଃ ଉପର ଅନୁଷ୍ଠାନକୁ ମଧ୍ୟ ଯାଇପାରିବେ।
ତ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ ସେପଟେ। ସେଇ ସୁବିଧାଟା ଥିବାରୁ କିଛି କଳାକାର ସେଠୁ ତିଆରି ହେଇକି ଆସୁଛନ୍ତି।
ସତ୍ୟ ଭାଇ, ତମେ କେତେ ସଂଘର୍ଷ କରିଛ ଆଉ ଯାତ୍ରା ବଡ଼ ଅନୁଷ୍ଠାନକୁ ଏଣ୍ଟ୍ରି କରିବା ପାଇଁ?
ନାଇଁ, ମୁଁ ସତ କଥା କହିବି, ଗୋଟାଏ ବର୍ଷ ମୁଁ ସେ ଅନୁଷ୍ଠାନରେ ଥିଲି। ତାପରେ ଠାକୁରଙ୍କ ଭଗବାନଙ୍କର କ'ଣ ଇଚ୍ଛା ଥିଲା ଆଉ ମୋ ଗୁରୁ ମୋ ନନା ଗୌର ଦାସ ଏବଂ ମୋ ବାବୁ ଧଉଳି ଗଣନାଟ୍ୟର ଅନର ଯିଏ ନାହାନ୍ତି ଏବେ, ସ୍ୱର୍ଗତ ବିପିନ ବିହାରୀ ଦେଓଙ୍କ, ତାଙ୍କରି ଆଶୀର୍ବାଦ ଏବଂ ଚେଷ୍ଟାରୁ ମୁଁ ଧଉଳି ଗଣନାଟ୍ୟରେ ଏଣ୍ଟ୍ରି କଲି।
ପ୍ରଥମେ ଧଉଳି ଗଣନାଟ୍ୟ ପ୍ରବେଶ କଲ?
ଆଜ୍ଞା।
କ'ଣ ନାଟକର ଅଭିନୟ ଥିଲା?
ନାଟକ ଥିଲା ସେ ବର୍ଷ ଥିଲା କିଛି ଲୁହ ପିଜାଇ ଓଠ, କଳାକାର ନୁମର କାଳିଆ ସୁନା, କହ ଗୌର ଦାସ କାହାର ଦୋଷ, କେମିତି ହେଲା ଏମିତି ପ୍ରେମ, କଳିଯୁଗ ରାମାୟଣ।
ଜଣେ ନୂଆ କଳାକାର, ନୂଆ ପ୍ରତିଭା ଯାତ୍ରାକୁ ପ୍ରବେଶ କଲା ପରେ ତାଙ୍କୁ ବିଶ୍ୱାସ କରିକି, ତାଙ୍କ ଉପରେ ଭରସା ରଖିକି ଏତେ ସବୁ ନାଟକରେ ଅଭିନୟ ଯେଉଁ ଦିଅନ୍ତି ଆକ୍ଟିଂ କରିବା ପାଇଁ, ତ ଯେଉଁ କନଫିଡେନ୍ସ ଥାଏ, ଜଣେ ନାଟ୍ୟକାର କଥା କହିବା, ନିର୍ଦ୍ଦେଶକ କଥା କହିବା, ଜଣେ ଓନର କଥା, ଆଉ ଜଣେ ନୂଆ କଳାକାର ଯେଉଁ ନର୍ଭସନେସ୍ ଥାଏ, ଏଇ ଯେଉଁ ବ୍ୟବଧାନ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସେଇଟା ତ ନିଶ୍ଚୟ ରହିବ ଆଜ୍ଞା। ନୂଆ କଳାକାର ଯିଏ ଏଣ୍ଟ୍ରି କରିବ ପ୍ରଥମତଃ ଟିକେ ନର୍ଭସ୍ ରହିବ। ତାପରେ ନାଟ୍ୟକାର ହୁଅନ୍ତି କି ମାଲିକ ହୁଅନ୍ତି, ଆଗ ପ୍ରଥମେ କାମ ଦେବେ। ସ୍ୱଳ୍ପ ସ୍ୱଳ୍ପ କାମ ଦେଲେ ଆପଣ ଯଦି ସେ କାମ ଦେଖେଇ ପାରିଲେ, ଠିକ୍ ତୁଲେଇ ପାରିଲେ, ତ ଧୀରେ ଧୀରେ ଆପଣଙ୍କର ବି କାମ ବଢ଼ିବ। ନାଟ୍ୟକାର, ରାଇଟର, ଡିରେକ୍ଟର ମାନେ ଆପଣଙ୍କୁ ବିଲିଭ୍ କରିବେ ଯେ ନାଇଁ, ୟାକୁ ଏଇ କ୍ୟାରେକ୍ଟର ଦେଲେ ଇଏ କରିପାରିବ। ସେ ପର୍ଯ୍ୟନ୍ତ ନିଜକୁ ଟିକେ ଧୈର୍ଯ୍ୟ ଧରି ରଖିବାକୁ ପଡ଼ିବ ଏବଂ ପ୍ରତିଟି କ୍ଷେତ୍ରରେ କଳାକୁ ଆସିଛୁ ମାନେ ଆମର ମୁଖ୍ୟ କାମ ଆମେ କଳା ପରିଦର୍ଶନ କରିବୁ, ସେଇଟା ଉପରେ ଫୋକସ୍ ରହିବା ଦରକାର।
ଯାତ୍ରା ଜଗତର ମନପସନ୍ଦର ଆକ୍ଟର କିଏ, ଅଭିନେତା?
ମୁଁ ତ ଆଗରୁ ବି କହିଛି, ଏବେ ବି କହୁଛି, ସିଏ ଏବେ ନାହାନ୍ତି, ମୋ ଗୁରୁ ସ୍ୱର୍ଗତ ମହେନ୍ଦ୍ର ଦାସ ଓ ଭିକୁ ସେଠ।
ମନପସନ୍ଦର ହିରୋଇନ୍ କିଏ ସତ୍ୟ ଭାଇଙ୍କର?
ହିରୋଇନ୍ ତ ଅନେକ ଅଛନ୍ତି।
ତନ୍ମଧ୍ୟରୁ ଯଥା?
ତନ୍ମଧ୍ୟରୁ ମୋ ଭଉଣୀ ନମିତା ଆପା, ରାଧା ବର୍ତ୍ତମାନ ଅଛନ୍ତି ଆମ କଳିଙ୍ଗ ଗଣନାଟ୍ୟରେ ମାମା, ମାମୁନି ଭାଉଜ, ମାନେ ସମସ୍ତେ ବର୍ତ୍ତମାନ ପିଢ଼ିର ହିରୋଇନ୍ ଭିତରେ ଚାଲିଛନ୍ତି ଆଗରେ।
ଚଳିତ ବର୍ଷ ଯାତ୍ରା ସିଜନ କଥା ଆମେ ଆଲୋଚନା କରିବା। ପ୍ରଥମ ନାଟକ ଚାଲିଛି, ଏଥିରେ ତମର ଚରିତ୍ର କ'ଣ ରହିଛି, ନେଗେଟିଭ ନା ପଜିଟିଭ?
ଏଥିରେ ମୋର ନେଗେଟିଭ କ୍ୟାରେକ୍ଟର, ଗୋଟେ ଘର ଜଇଁଆ, ଟୋଟାଲି ଚୁର୍ମସିଆ ଘର ଜଇଁଆ।
ଘର
ଘର ଜଇଁଆ ରହି ଆସି ଟୋଟାଲି ସେଇ ଘର ସମ୍ପତ୍ତିକୁ କେମିତି ହାତେଇବ ସେଇ ଚେଷ୍ଟାରେ ରହିଛି। ଆଉ ସେଇ ଚେଷ୍ଟା ଭିତରେ ନାଟକର ମୋଡ଼ ଧୀରେ ଧୀରେ ଆଗକୁ ଯାଉଛି।
ପାଖରୁ ଗାଳି ଶୁଣିବାର ଗୋଟେ ସୁଯୋଗ ଆସିଲାଣି, ଖୁବ୍ ଶୀଘ୍ର ଗାଳି ଶୁଣିବା ମଞ୍ଚରେ ନିହାତି ଭାବରେ।
ସେଇଟା ତ ଭଗବାନଙ୍କ ଇଚ୍ଛା, ଦର୍ଶକମାନଙ୍କ ଆଶୀର୍ବାଦ।
ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସତ୍ୟ ଭାଇଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହିଁବି ଏଇ ନୂଆ ନାଟକର ଡାଇଲଗ୍। ତ ହଜମ ହେଇନି ଯେହେତୁ ଚାଲିଛି, ତଥାପି ଟିକେ ଛୁଙ୍କ ଡାଇଲଗ୍।
ମୁଁ ରାଜକୁମାର, ମୋ ସହିତ ଯିଏ ଭଲରେ ଚଳେ ତା ପାଇଁ ମୁଁ ସୁନ୍ଦର, ଆଉ ଯିଏ ମୋ ସହିତ ପଙ୍ଗା ନେବାକୁ ଚେଷ୍ଟା କରେ ମୁଁ ତା ପାଇଁ ଜହର, ହଳାହଳ ଜହର।
ଯାଅ, ବହୁତ ବହୁତ ସୁନ୍ଦର ଡାଇଲଗ୍ ଥିଲା ସତ୍ୟ ଭାଇଙ୍କର। ଆଉ ଲମ୍ବା ଭବିଷ୍ୟତ ପଡ଼ିଛି, ଯେହେତୁ ଯୁବ ଖଳନାୟକ କହିଲେ ବି ବିଲକୁଲ ଭୁଲ ହେବନି।
ଖଳନାୟକ ଅଛନ୍ତି ଯେଉଁମାନଙ୍କୁ ଦେଖି ମୁଁ ଇଚ୍ଛା କରେ ନାହିଁ ସେଭଳିଆ ମୁଁ ବି କରିପାରିବି କି ନାହିଁ, ଚେଷ୍ଟା ବି କରେ। ତ ଅଛନ୍ତି ଆମର ଯେଉଁ ଲକ୍ଷ୍ମୀଧର ଭାଇ, ଦୈତାରୀ ନନା। ଦୈତାରୀ ନନା ତ ତାଙ୍କ ନାଁ ବି ଧରିବା ଆମ ମାନେ କ'ଣ କହିବି, ସେ ତ ଯାତ୍ରାର ଜଣେ ଜୁଏଲ, ଜଣେ ଡାଇମଣ୍ଡ ଆମ ଯାତ୍ରା ଜଗତ ପାଇଁ। ତ ସେମାନଙ୍କୁ ଦେଖି ଆମେ ଇନ୍ସପିରେସନ୍ ହଉ, ତାଙ୍କୁ ଦେଖି ଆମେ ଆଗକୁ ଯିବାକୁ ଚେଷ୍ଟା କରୁ, ସେଇ ଚେଷ୍ଟାରେ ଥାଏ ଆଉ ଜୀବନ।
ନିହାତି ଭାବେ ଏଇ ବର୍ଷ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଭାଇ, ଗୁଡ୍ ଲକ୍, ଆଗକୁ ମାଡ଼ି ଚାଲନ୍ତୁ। କେବଳ ଏଇ ବର୍ଷ ନୁହଁ, ପ୍ରତିବର୍ଷ ଏମିତି ନାଟକୀୟ ଢଙ୍ଗରେ ନୂଆ ନାଟକ ସମସ୍ତଙ୍କୁ ଭେଟି ଦେଇ ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଣନ୍ତୁ। ସତ୍ୟ ଭାଇର ନାଁ କେମିତି ଆହୁରି ଜୟଗାନ ହଉ ଭାଇ। ଜୟ ଜଗନ୍ନାଥ।
Thank you very much. ଏବଂ ମୋ ତରଫରୁ ମୁଁ କହୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ, ଏଙ୍କର କୃଷ୍ଣା କୁମାର ଭାଇଙ୍କ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ଲାଇକ୍ କରିବେ ନିଶ୍ଚୟ।
Thank you ଭାଇ, ଜୟ ଜଗନ୍ନାଥ, ଲଭ୍ you ଭାଇ, ଲଭ୍ you.
Jay Jagannath.